ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ଟ୍ଵିଷ୍ଟ। ଅଭିଯୋଗକାରୀ ନିଜେ ଅଭିଯୁକ୍ତ, ନିଜ ଜାଲରେ ଫସିଯାଇଛି ଦୀପ୍ତି ରଞ୍ଜନ ମହାପାତ୍ର। ଅନ୍ୟ ଦୁଇ ଜଣଙ୍କୁ ଫସାଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ନିଜେ ନିଜ ଉପରେ ଗୁଳି କରି ଆକ୍ରମଣକାରୀ ଫେରାର ହୋଇଯାଇଥିବା ପୋଲିସ ନିକଟରେ ଅଭିଯୋଗ କରିଥିଲା। ଘଟଣାରେ ତିନି ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୀପ୍ତି ରଞ୍ଜନ ମହାପାତ୍ର, ଅମରେଶ ପ୍ରଧାନ ଏବଂ ତୋଫାନ ବିଶୋଇ। ସେମାନଙ୍କ ନିକଟରୁ 9 mm ପିସ୍ତଲ ଏବଂ 4 ରାଉଣ୍ଡ ଗୁଳି ଜବତ ହୋଇଛି। ଗତବର୍ଷ ଜଣେ ମହିଳାଙ୍କୁ ବ୍ଲାକମେଲିଂ କରି ଜେଲ୍ ଯାଇଥିବା ଦୀପ୍ତି ରଞ୍ଜନ ଜେଲ୍ରୁ ଫେରି ମହିଳାଙ୍କୁ ଫସାଇବା ପାଇଁ ଯୋଜନା କରିଥିଲା। ଯୋଜନା ଅନୁସାରେ ରାଜଧାନୀର ଜଣେ ଯୁବକଙ୍କ ନିକଟରୁ ପିସ୍ତଲ କିଣିଥିଲା। ନିଜ ହାତରେ ଗୁଳି ମାରି ସନ୍ଦୀପ ମହାପାତ୍ର ଏବଂ ରାଜକିଶୋର ବେହେରାଙ୍କ ନାଁରେ ଅଭିଯୋଗ କରିଥିଲା ଦୀପ୍ତି। ସେମାନେ ନିର୍ଦ୍ଦୋଷ ବୋଲି କହିବା ସହିତ ଘଟଣାର ଖୁଲାସା କରିଛି ପୋଲିସ।
ପୁଲିସର ଇନଭେଷ୍ଟିଗେସନ ଯୋଗୁଁ जो एक्यूज ये जो बनाई ଏ କେସ୍ରେ ସମ୍ବିତ ମହାପାତ୍ର, ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ୍ ହେଲା ନାହିଁ और ଯାହା ଆକ୍ଚୁଆଲ ଫ୍ୟାକ୍ଟ ଥିଲା ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଜଣା ପଡ଼ିଲା। ଏଟା ମାତ୍ର ପାଖାପାଖି 10 ଘଣ୍ଟା ଭିତରେ ହିଁ ଆମର ପୁଲିସ ଟିମ୍ ଏ କେସ୍କୁ ଡିଟେକ୍ଟ କଲେ। ଗୋଟେ 9 mm ପିସ୍ତଲ जो ୟୁଜ୍ କରିଥିଲା ସେଟାକୁ ସେ ଲୁଚାଇ ଦେଇଥିଲା ତାଙ୍କର ସାଙ୍ଗମାନେ ଥ୍ରୁରୁ, ସେଟାକୁ ବି ଆମେ ଜଷ୍ଟ ଏବେ ସିଜ୍ କରିବାରେ ସଫଳ ହେଇଛୁ।